ସର୍ବସାଧାରଣ ଜାଗାରେ ଛେପ ପକାଇଲେ 200ରୁ 500 ଟଙ୍କା ଜରିମାନା। ସାରା ରାଜ୍ୟରେ ଲାଗୁ ହେବ ଏହି ନିୟମ। କରୋନା ସଂକ୍ରମଣ ରୋକିବାକୁ ଏଭଳି କଡ଼ା ପଦକ୍ଷେପ ସମ୍ପର୍କରେ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ।
ସ୍ପିଟିଂ ଇନ୍ ପବ୍ଲିକ ପ୍ଲେସେସ୍, ଛେପ ପକାଇବା ପବ୍ଲିକ ପ୍ଲେସ୍ରେ ମଧ୍ୟ ସେଇଭଳିଆ ଗୋଟେ ଅପରାଧ ହିସାବରେ ଘୋଷିତ କରିଛନ୍ତି।
ସର୍ବସାଧାରଣ ଜାଗାରେ ପ୍ରଥମ ତିନିଥର ଛେପ ପକାଇଥିବା ବ୍ୟକ୍ତିଙ୍କୁ 200 ଟଙ୍କା ଲେଖାଏଁ ଜରିମାନା ଦେବାକୁ ହେବ।
ଏହି ଅପରାଧରେ ପ୍ରଥମ ତିନିଟି ଭାୟୋଲେସନ୍ସ ରେ ଫାଇନ୍ ଯେଉଁ ଅଛି ସେଟା 200 ଟଙ୍କା ହେବ ଆଉ ତାପରେ 500 ଟଙ୍କା ହେବ।
ହେଲେ ଏହି ଭୁଲକୁ ପୁଣି ଦୋହରାଇଲେ ସମ୍ପୃକ୍ତ ବ୍ୟକ୍ତିଙ୍କଠୁ 500 ଟଙ୍କା ଲେଖାଏଁ ଫାଇନ୍ ଆଦାୟ କରାଯିବ। ବ୍ଲକ ସମ୍ପ୍ରସାରଣ ଅଧିକାରୀ, ଅତିରିକ୍ତ ତହସିଲଦାର, police ASI, municipality ward officer ନିୟମ ଉଲ୍ଲଂଘନକାରୀଙ୍କଠୁ ଏହି ଫାଇନ୍ ଆଦାୟ କରିବେ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି।
ଏଇଟାକୁ କମ୍ପାଉଣ୍ଡେବୁଲ୍ ଅଫେନ୍ସ କରାଯାଇଛି ଏଇ ଯେଉଁ ରେଗୁଲେସନରେ। ସାରା ପ୍ରଦେଶରେ ଏଇଟାର ଯେଉଁ ରେଗୁଲେସନ୍ ଆମେ କରିଛୁ, ଷ୍ଟେଟ୍ ରେଗୁଲେସନ୍, ଏପିଡେମିକ୍ ଡିଜିଜ୍ ଆକ୍ଟ 1897ର ଯେଉଁ ରେଗୁଲେସନ୍ ଆମେ କରିଛୁ, ଷ୍ଟେଟ୍ ରେଗୁଲେସନ୍, ସେଇ ଭିତରେ ସ୍ପିଟିଂ ଇନ୍ ପବ୍ଲିକ୍ ପ୍ଲେସେସ୍, ଛେପ ପକାଇବା ପବ୍ଲିକ୍ ପ୍ଲେସ୍ରେ ମଧ୍ୟ ସେଇଭଳିଆ ଗୋଟେ ଅପରାଧ ହିସାବରେ ଘୋଷିତ କରିଛନ୍ତି। ଏହି ଅପରାଧରେ ପ୍ରଥମ ତିନିଟି ଭାୟୋଲେସନ୍ସ ରେ ଫାଇନ୍ ଯେଉଁ ଅଛି ସେଟା 200 ଟଙ୍କା ହେବ ଆଉ ତାପରେ 500 ଟଙ୍କା ହେବ। ଏଇଟାକୁ କମ୍ପାଉଣ୍ଡେବୁଲ୍ ଅଫେନ୍ସ କରାଯାଇଛି ଏଇ ଯେଉଁ ରେଗୁଲେସନରେ। ସାରା ପ୍ରଦେଶରେ ଏଇଟା ଲାଗୁ ହେବ ଏବଂ ଏଇଟା କିଏ ଏଇଟା ଆଦାୟ କରିପାରିବେ, ତାର ଏନଫୋର୍ସମେଣ୍ଟ ଅଫିସର କିଏ ମଧ୍ୟ ମୁଁ ସୂଚାଇ ଦେବାକୁ ଚାହୁଁଛି। ବ୍ଲକରେ ଯେଉଁ ଏକ୍ସଟେନସନ୍ ଅଫିସର ମାନେ ଅଛନ୍ତି ସେମାନେ, ଏଡିସନାଲ ତହସିଲଦାର, ASI of police ଆଉ ମ୍ୟୁନିସିପାଲିଟିର ୱାର୍ଡ଼ ଅଫିସର, ଏମାନେ ଏଇ ଅଫେନ୍ସକୁ ଏନଫୋର୍ସ କରିପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ପବ୍ଲିକ ସ୍ପେସ୍ରେ ସ୍ପିଟିଂ ବା ଛେପ ପକାନ୍ତୁ ନାହିଁ।